Hi, good morning all. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ନେଇକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତାକୁ ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ପ୍ରଥମେ ମୁଁ ସୁଜିଟାକୁ ଏଠି ଭାଜି ନେଇଛି। ବ୍ରେକଫାଷ୍ଟ ପାଇଁ ମୁଁ ରଖିଛି ଫୁଲକୋବି, ମଟର ଆଉ ବିନ୍ସ ଆଉ ଗାଜର ଆଉ ଆଳୁ ଆଉ ଟମାଟୋ। ଏଥିରେ ମୁଁ ବନେଇବି ଆଜି ସୁଜି ଉପମା, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୋ କଢ଼େଇ ଗରମ ହେଇଗଲାଣି, ମୁଁ ପକେଇଲି ତେଲ। ଓଲୋ ଓଲୋ, କ'ଣ ହେଇଛି? ନିଅ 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 ନିଅ। ତେଲ ଆଡ଼୍ କଲି, ତାପରେ ଆଡ଼୍ କଲି ଜିରା। ନେକ୍ସଟ ଗ୍ରୀନ୍ ଚିଲି, ଅନିଅନ୍, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜଟା ମୋର ହେଇ ଆସିଲାଣି। ତାପରେ ମୁଁ ଆ ଦେହରେ ଭେଜିଟେବୁଲ୍ ଆଡ଼୍ କରିବି। ପ୍ରଥମେ ଆଳୁ, ବିନ୍ସ ଆଡ଼୍ କଲି। ନେକ୍ସଟ କ୍ୟାବେଜ୍ ଆଡ଼୍ କଲି, କଲିଫ୍ଲାୱାର, ନେକ୍ସଟ ମଟର। ତାପରେ ମୁଁ ଆଡ଼୍ କଲି ସ୍ୱାଦ ଅନୁଯାୟୀ ଲୁଣ। ଓ ଦୁଷ୍ଟ ହୁଅନି। ତାପରେ ହଳଦୀ ପାଉଡ଼ର। ନେକ୍ସଟ ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଭଜାଟା ମୁଁ ଚଲେଇ ଦେଲି। ଏଇଟା ପରଫେକ୍ଟ ହେଇଗଲା ପରେ ମୁଁ ଆ ଦେହରେ ଆଡ଼୍ କରିବି ସୁଜି। ଏବେ ମୁଁ ଆଡ଼୍ କରୁଛି ଆ ଦେହରେ ଟମାଟୋ। ଏପଟେ ଦେଖନ୍ତୁ, ପୁଅ ଏଠି ଏଇ ସେଠି ସେ ସାଇଡ଼୍ରେ ଠିଆ ହେଇଛି। ଆମର ଏପଟେ ଖରା ହେଉନଥିଲା ନା, ଖରା ଆଜି ହେଇଛି, ସବୁ ଧୁଆ ଧୁଇ ହେଇକି ଶୁଖା ହେଇଛି। ପୁଅ ଏଠି ଆଇରେ ହେଇ, କିଏ ରେ, କିଏ ରେ, କିଏ କି କି ହସ ଛୁନୁ। ଆଚ୍ଛା, ପଲି ଆସ, ପଲି ଆସ, ପଲି ଆସ। ମୋତେ ଥଣ୍ଡା ଆକ୍ଚୁଆଲି ହେଇଯାଇଛି। ଓ ଆଚ୍ଛା, ଏପଟେ ଖେଳୁଛି ଧନ। ବାୟା, ଘରକୁ ଚାଲ। ବାୟା, ଘରକୁ ଚାଲ। ବାୟା ବାହାରକୁ ଆସିଲେ ତାକୁ ନେବାଟା ବହୁତ କଷ୍ଟ, ଜମା ବି ଯିବନି। ଯେହେତୁ ମୁଁ ଡୋର୍ ଖୋଲି ଦେଇଥିଲି, ସେ ବାହାରକୁ ପଳେଇ ଆସିଛି ବୁଲିବା ପାଇଁ। ବାହାରକୁ ନୁହଁ, ଆମ ଏଇ ହଲ୍କୁ ପଳେଇ ଆସିଲା, ଜମା ଯାଉନି। ଚାଲ। ଧୀରେ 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 ଧୀରେ। ଚାଲ, ହଁ ଚାଲ। ଦେଖନ୍ତୁ, ପୁଅ ଏଠି ଢଳା ଢଳି କରିକି କେତେ କାମ ଲଗେଇ ଦେଇଛି। ବାହାରକୁ ଆଉ ଯାଆନି ବାବା, ବାହାରକୁ ଯାଆନ୍ତିନି ଆଉ। ଆସ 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 ଆସ। ଦେଖିବା ଆମର କେତେ ବାଟ ହେଇଗଲାଣି। ହଁ, ଏବେ ପରଫେକ୍ଟ ହେଇଗଲାଣି। ତା ଦେହରେ ମୁଁ ସୁଜି ଆଡ଼୍ କରିଦେଉଛି।
ନେକ୍ସଟ ମୁଁ ଆ ଦେହରେ ପକାଇଲି ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ଯେହେତୁ ମୁଁ ଚିନି ଟିକେ କମ୍ ଖାଏ, ମୁଁ ଅଳ୍ପ ପକାଇଛି। ଆ ଦେହରେ ମୁଁ ଟିକେ ଜଷ୍ଟ ପାଣି ଟିକେ ଛିଞ୍ଚି ଦେବି। ଓଲୋ। ଦେଖନ୍ତୁ, ମୋ ଉପମା ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଦେଖନ୍ତୁ, ମୋ ବ୍ରେକଫାଷ୍ଟ ରେଡ଼ି। ହ୍ୟାଲୋ, ଏବେ ମୋ ବ୍ରେକଫାଷ୍ଟ ହେଇଯାଇଛି। ମୁଁ ଏବେ ବସିଗଲି ଖାଇବା ପାଇଁ ଗରମ ଗରମ ବ୍ରେକଫାଷ୍ଟ ସକାଳୁ ଆଜି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଟାଟା।